ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦଘାଟିତ ହେଇଛେ ଦେବଗଡନେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆର ନଗର ଉନ୍ନୟନ ବିଭାଗର ମିଳିତ ସହଯୋଗନେ ଦେବଗଡ଼ ପୌରାଞ୍ଚଳ ନୀଳବେର୍ଣ୍ଣି ପଡ଼ାନେ ଥିବାର ପୁରୁଣା କୁଷ୍ଠାଶ୍ରମ କୋଠାନେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛେ। ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଇତାର ଉଦ୍ଘାଟନ କରିଛନ୍। ଇ କେନ୍ଦ୍ରର ପରିଚାଳନା ଭାର ଗୋଟେ ସାମାଜିକ ଅନୁଷ୍ଠାନ ଯେନ୍ଟା ଗୋପବନ୍ଧୁ ଉନ୍ନୟନ ସମିତି ତାହାକୁ ଦିଆଯାଇଛେ। ପହିଲାନୁ ଏଠାନେ ଜଣେ ଡାକ୍ତର ଆର୍ ଜଣେ ଷ୍ଟାଫ୍ ନର୍ସ ସାଙ୍ଗେ ବୈଷୟିକ ସହାୟକ ଭାବେ ଜଣକୁ ନିଯୁକ୍ତ କରାଯାଇଛେ। ଗୋଟେ ପରୀକ୍ଷାଗାର ସାଙ୍ଗେ ଦରକାରୀ ଯନ୍ତ୍ରପାତି ବି ରହିଛେ। ଇ ଆରୋଗ୍ୟ କେନ୍ଦ୍ରନେ ରୋଗୀ ସେବା ସାଙ୍ଗେ ଭିନ୍ନ ଭିନ୍ନ ବେମାରର ଚିକିତ୍ସା, ଫିଜିଓଥେରାପି, ଯୋଗ ପ୍ରାଣାୟାମର ବି ସୁବିଧା ରହିଛେ। ଆଗକେ ବହୁତ ଜଲ୍ଦି ଆରୋଗ୍ୟ କେନ୍ଦ୍ର ପରିସରରେ ଗୋଟେ ଓପନ୍ ଜିମ୍ ଖୋଲାଯିବାର ନେଇକରି ନିଷ୍ପତ୍ତି ନିଆଯାଇଥିବାର କହିଛନ୍ ଜିଲ୍ଲାପାଳ।
ଆଜି ଦେବଗଡ଼ ଜିଲ୍ଲାରେ ଦେବଗଡ଼ ଟାଉନରେ ଅର୍ବାନ୍ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର ଉଦ୍ଘାଟନ ହେଲା। ଏଇଟା 9 ନମ୍ବର ୱାର୍ଡ଼ରେ ରହିଛି ଏବଂ ପାରିପାର୍ଶ୍ୱରେ ରହିଥିବା ଲୋକଙ୍କୁ ବିଭିନ୍ନ ହେଲ୍ଥ ସର୍ଭିସେସ୍ ଦେଇପାରିବ, ଯେମିତି ୟୋଗା ଫେସିଲିଟି ବି ଅଛି, ଫିଜିଓଥେରାପି ବି ରହୁଛି। ଜଣେ ଡକ୍ଟର ବି ସବୁବେଳେ ଆଭେଲେବଲ୍ ରହିବେ ଅର୍ବାନ୍ ଟାଇମିଂ ହିସାବରେ ଏବଂ ତାଙ୍କୁ ବିଭିନ୍ନ ମେଡ଼ିସିନ ସୁବିଧା ବି ରହୁଛି। ଚେକଅପ୍ ଟେଷ୍ଟ ମଧ୍ୟ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ମଧ୍ୟ କିଛି ହେଇପାରିବ ଏବଂ କୌଣସି ଏମର୍ଜେନ୍ସି ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଇକରି ତାଙ୍କୁ ପଠାଇ ହେବ। ତ ଲୋକାଲ ଲୋକ ବିଭିନ୍ନ ସୁବିଧା ପାଇପାରିବେ ଏବଂ ଆମେ ଆଶା କରୁଛୁ ସେମାନେ ଉପକୃତ ହେବେ।
ଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧନା ଦାସ ଆର୍ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଭିଲ୍ ଉପସ୍ଥିତ ରହିଥିଲେ।